ପୁରୀ ରେ ହେବାକୁ ଥିବା ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣକୁ ନେଇ ଏବେ ଆଶା ଆଶଙ୍କା ଦେଖାଦେଇଛି। ବିମାନ ବନ୍ଦର ନିର୍ମାଣ ନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗ ଅନୁମୋଦିତ ଆବଶ୍ୟକ ଥିବା ବେଳେ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ବିମାନ ବନ୍ଦର ନିର୍ମାଣ ହେବାକୁ ଥିବା ସ୍ଥାନକୁ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଏନ୍ଓସି ଦିଆଯାଇନାହିଁ। ବିମାନ ବନ୍ଦର ନିର୍ମାଣ ହେଉଥିବା ସ୍ଥାନଟି ପରିବେଶ ଦୃଷ୍ଟିରୁ ବହୁତ ସମ୍ବେଦନଶୀଳ ଅଞ୍ଚଳ। ପୁରୀ ଉପକଣ୍ଠରେ ଥିବା ସିପସରୁବାଲି ମୌଜାରେ ଏହି ବିମାନ ବନ୍ଦର ନିର୍ମାଣ ନେଇ ଓଡ଼ିଶା ସରକାର ଯୋଜନା କରିଛନ୍ତି। ତେବେ ବିମାନ ବନ୍ଦର ନିର୍ମାଣ ହେବାକୁ ଥିବା ସ୍ଥାନରେ ଜଙ୍ଗଲ ଜମି ରହିଛି। ସେଠାରେ ଅନେକ ଗଛ ଥିବା ବେଳେ ହରିଣ, ମୟୂର, ଗାଡ଼ିଭାଲୁ ସମେତ ଅନେକ ଜୀବଜନ୍ତୁ ରହିଛନ୍ତି। ନିର୍ମାଣ ହୋଇଥିବା ବିମାନ ବନ୍ଦରଟି ସମୁଦ୍ର ଉପକୂଳ ନିକଟରେ ରହିଛି। ଉକ୍ତ ସ୍ଥାନକୁ ବିରଳ ଅଲିଭ ରିଡଲେ କଇଁଛଙ୍କ ଆଗମନ ସହିତ ଅଣ୍ଡାଦାନ କରିଥାନ୍ତି। ସେହିପରି ନିକଟରେ ଚିଲିକା ଥିବାରୁ ସେଠାକୁ ଅନେକ ବିଦେଶୀଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଏଣୁ ଉକ୍ତ ଅଞ୍ଚଳରେ ଜୈବ ବିବିଧତା ରହିଛି। ସେଠାରେ ବିମାନ ବନ୍ଦର ବେଳେ ବିମାନ ଯାତାୟାତ ବେଳେ ଅନେକ ଶବ୍ଦ ସୃଷ୍ଟି ହେବା ସହ ଆଲୋକ ପ୍ରଦୂଷଣ ସୃଷ୍ଟି ହେବ, ଯାହାକି ଅଲିଭ ରିଡଲେ କଇଁଛ ଓ ବିଦେଶୀଗତ ପକ୍ଷୀଙ୍କ ଆଗମନ ଉପରେ ପ୍ରଭାବ ପଡ଼ିବା ସହ ଉକ୍ତ ଅଞ୍ଚଳରେ ବିମାନ ବନ୍ଦର ପାଇଁ ଗଛ କଟା ହେଲେ ଜୀବଜନ୍ତୁଙ୍କ ଉପରେ ପ୍ରଭାବ ପଡ଼ିବ। ଏଣୁ ବିମାନ ସେବା ନିର୍ମାଣକୁ ପରିବେଶବିତ୍ ଓ ବୁଦ୍ଧିଜୀବୀ ବିରୋଧ କରିଛନ୍ତି। ଏହି ବେଆଇନ ନିର୍ମାଣକୁ ରୋକ ଲଗାଇବା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟରେ ମାମଲା ଚାଲି ରହିଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ତଥା ପରିବେଶବିତ୍ ସରୋଜ କୁମାର ଜେନା ନିଜ ପ୍ରତିକ୍ରିୟାରେ କହିଛନ୍ତି, ପୁରୀରେ ଯେଉଁ ଅଞ୍ଚଳରେ ବିମାନ ବନ୍ଦର ପ୍ରକଳ୍ପ ହେଉଛି ତାହା ଉପଯୁକ୍ତ ସ୍ଥାନ ନୁହେଁ। ଏଣୁ ଏହାକୁ ପରିବେଶ ମଞ୍ଜୁରୀ ମିଳୁନି। ଯେଉଁଠି ବିମାନ ବନ୍ଦର ହେବ ତାହା ସମୁଦ୍ର ଉପକୂଳରେ ରହୁଛି। ସେଠାକୁ ବିରଳ ଅଲିଭ ରିଡଲେ କଇଁଛମାନେ ଆସି ଅଣ୍ଡାଦାନ କରୁଛନ୍ତି। ଉକ୍ତ ଅଞ୍ଚଳରେ ହରିଣ, ଗାଡ଼ାଭାଲୁ ଅଛନ୍ତି। ସେଠାରେ ଜୈବ ବିବିଧତା ରହିଛି। ସେହିପରି ନିକଟରେ ଥିବା ଚିଲିକାକୁ ବିଦେଶୀଗତ ପକ୍ଷୀ ଆସନ୍ତି। ବିମାନ ଯାତାୟାତ ବେଳେ ବହୁତ ଉଚ୍ଚ ଶବ୍ଦ ଓ ଆଲୋକ ତଥା ଉପରେ ପ୍ରଭାବ ପଡ଼ିବ। Bureau report, Odisha digital news.